ଆମେ ବି ଜାଣିନଥିଲି ଯେ ଆମକୁ ଏତେ ବଡ଼ ବ୍ଲେସିଂ ସେଠି ମିଳିବ। ବହୁତ ବ୍ଲେସିଂ ସେଠି ମିଳିଛି ମୋର ପୁଅକୁ।
ଏଇଟା ଏମିତି ନୁହେଁ କି ମାନେ ହାରିଯିବାର ନାହିଁ, ଲାଷ୍ଟ ମୋମେଣ୍ଟରେ ବି ଆମେ ଏଇଟା ଜିତିପାରିବୁ।
ନା ତାଙ୍କର ଅଭିଜିତ ଘୋଷ। ସେ କ୍ୟାନ୍ସରକୁ ବି ମାତ୍ ଦେଇ ଫେରିଛନ୍ତି ଜୀବନକୁ। ଆମ ସହିତ ତାଙ୍କ ସହିତ ଆଲୋଚନା କରିବା। ସେ ଗୋଟେ ପୁସ୍ତକ ମଧ୍ୟ ଏ ଭିତରେ ଲେଖିଛନ୍ତି। ଅଭିଜିତ ବାବୁ, ଓଟିଭିକୁ ପ୍ରଥମେ ସ୍ୱାଗତ। ଆପଣ ଯେଉଁ ସଂଘର୍ଷ ରହିଲା, ପ୍ରାୟ 6 ବର୍ଷର ସଂଘର୍ଷ, ସେ ବିଷୟରେ ଟିକେ କହିବେ।
6 ବର୍ଷରେ ଆକ୍ଚୁଆଲି ମାନେ ଷ୍ଟାର୍ଟିଂରେ ବହୁତ ଡିପ୍ରେସନ୍ ଥିଲା, ମାନେ ଡିପ୍ରେସ୍ ହେଇଯାଇଥିଲି ଯେ ଏ ରୋଗରୁ ଆଉ କିଛି ମାନେ ସଲ୍ୟୁସନ୍ ନାହିଁ। କିନ୍ତୁ ଯେବେ ମୁଁ ଡକ୍ଟର ସାଙ୍ଗରେ ଆମେ ଟ୍ରିଟମେଣ୍ଟ ପାଇଁ ଗଲୁ, ସେମାନେ ସେଇ ହୋପ୍ଟା ମୋତେ ଦେଲେ କି ନା, ଏଇଟା ଏମିତି ନୁହେଁ କି ମାନେ ହାରିଯିବାର ନାହିଁ, ଲାଷ୍ଟ ମୋମେଣ୍ଟରେ ବି ଆମେ ଏଇଟା ଜିତିପାରିବୁ। ତ ସେଇଟା ଆମକୁ ବହୁତ ଗୋଟେ ମାନେ ବେନିଫିଟ୍ ପାଇଲୁ, ଇନ୍ସପିରେସନ୍ ପାଇଲୁ ତାଙ୍କଠାରୁ। ତାପରେ ଯେବେ ମୁଁ ଟ୍ରିଟମେଣ୍ଟ କରାଉଥିଲି ଟାଟା ମେମୋରିଆଲ ହସ୍ପିଟାଲରେ, ସେଇଠି ଏମିତି ମୋ ମାନେ ବଢ଼ିଆ ମାନେ ବହୁତ ପେସେଣ୍ଟସ୍ ଅଛନ୍ତି ଆଉ ମୋ ଠାରୁ ବି ବହୁତ ଖରାପ ଖରାପ କଣ୍ଡିସନ୍ ମାନେ ତାଙ୍କର ଚାଲୁଛି। ଲାଷ୍ଟ ଷ୍ଟେଜ୍ରେ କିଏ ଅଛନ୍ତି, କାହାର ମାନେ କିଛି ସଲ୍ୟୁସନ୍ ନାହିଁ, ଟ୍ରିଟମେଣ୍ଟ ନାହିଁ, ଟ୍ରିଟମେଣ୍ଟ କାମ କରୁନି। ତ ସେସବୁ ପେସେଣ୍ଟ ବି ତାଙ୍କ ପଜିଟିଭ୍ ଆଟିଚ୍ୟୁଡ଼୍ ଦେଖିକି ମୋତେ ବହୁତ ଇନ୍ସପାୟାର କଲେ। ଆଉ ସେଇଟା ମୁଁ ସେ ଡକ୍ଟରଙ୍କ ମାନେ ମୁହଁରୁ ମୁଁ ଦେଖିଲି, କାହିଁକି ସେମାନେ ଜାଣୁଛନ୍ତି ଯେ ପେସେଣ୍ଟଟା ମରିଯିବ, କିନ୍ତୁ ତଥାପି ସେ ହାରିବାକୁ ମାନେ ଦେଉନାହାନ୍ତି। ସେମାନେ ଲାଷ୍ଟ ମୋମେଣ୍ଟ ତକ୍ ସେମାନେ ଚାଲୁଛନ୍ତି। ଆଉ ସେମାନେ ଏମିତି ନୁହେଁ ଯେ ଖାଲି ହୋପ୍ ଆଉ ଏନକରେଜମେଣ୍ଟ କରୁଛନ୍ତି, ଫାଇନାନ୍ସିଆଲ ଇଏ ହଉ, ଯାହା ବି ଯେମିତି ବି ମାନେ ପସିବଲ୍ ୱେରେ ସେମାନେ ହେଲ୍ପ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଇଟା ଆମକୁ ବହୁତ ଗୋଟେ ମାନେ ଇନ୍ସପିରେସନ୍ ଦେଲା। ତାପରେ ମୁଁ ଧୀରେ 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 ଏଇ 6 ବର୍ଷରେ ଗୋଟେ ମୁଁ ପ୍ରାକ୍ଟିସ୍କୁ ଆସିଲି। ସେଇଟା ହେଉଛି ନିଚିରେନ୍ ବୁଦ୍ଧିଜମ୍। ସେଇଟା ବୁଦ୍ଧିଷ୍ଟ ଫିଲୋସଫି, ସ୍ପିରିଚୁଆଲ୍ ପ୍ରାକ୍ଟିସ୍। ସେଇଟାରେ ମୁଁ ଟିକେ ନିଜକୁ ମାନେ ବିଶ୍ୱାସ କରିକି ସେଇଟାକୁ ପ୍ରାକ୍ଟିସ୍ ଷ୍ଟାର୍ଟ କଲି। ଆଉ ସେଇଟା ମୋ ମେଡ଼ିଟେସନରେ ଏଇଟା ବହୁତ ହେଲ୍ପ କଲା କି ନା, ଆମେ ଏଇଟାକୁ ଓଭରକମ୍ କରିପାରିବା। ଆମେ ଏଇ ଜିନିଷଟାକୁ ମାନେ ଏମିତି ନାହିଁ କି ଖାଲି ଟ୍ରିଟମେଣ୍ଟ ହିଁ ଆମ ଫାଇନାଲ୍ ସଲ୍ୟୁସନ୍। ଆମ ନିଜେକୁ ଯଦି ପଜିଟିଭ୍ ରଖିବା, ତାହେଲେ ନ୍ୟାଚୁରାଲି ଆମେ ଏଇଟାକୁ ଓଭରକମ୍ କରିପାରିବା। ତ ଏଇଟା ବହୁତ ଗୋଟେ ମାନେ ମୋତେ ମାନେ ପଜିଟିଭ୍ ଏଫେକ୍ଟ ପଡ଼ିଲା। ଆଉ ଫାଇନାଲି ଯେ ଡକ୍ଟର୍ସ ମାନେ ମୋତେ ଯେ ଟ୍ରିଟମେଣ୍ଟ କରୁଥିଲେ, ସେ ଆମକୁ ଦେଖି ବି ସେ ମାନେ ଇନ୍ସପାୟାର ହେଉଥିଲେ କି ଏମିତି ପେସେଣ୍ଟସ୍ ଯଦି ଆମକୁ ମିଳେ, ତାହେଲେ ସେମାନେ ବି ବହୁତ ବଢ଼ିଆ ଭାବରେ ମାନେ ସେ ଟ୍ରିଟମେଣ୍ଟ କରିପାରିବେ। ତ ସେଇଟା ଗୋଟେ ମାନେ ତାଙ୍କ ପାଇଁ ବି ଗୋଟେ ବେନିଫିଟ୍ ଏଫେକ୍ଟ, ଆମ ପାଇଁ ବି ବେନିଫିଟ୍ ଏଫେକ୍ଟ। ଆଉ ମେନଲି ଯେ ବହି ଲେଖିବାର କାରଣଟା ସେଇଟା ହେଉଛି, ଜେନେରାଲି କ'ଣ ହେଉଛି, ଆମେ ଧରି ନେଉଛେ କି ଡକ୍ଟରମାନେ ଖାଲି ପଇସା ପାଇଁ କାମ କରୁଛନ୍ତି, ସେମାନେ not for ମାନେ ପେସେଣ୍ଟସ୍ ପାଇଁ ସେମାନେ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। କିନ୍ତୁ ଏଇଟା ଭୁଲ କଥା। ଏଇଟା ହେଉଛି ବହୁତ ହି ନେଗେଟିଭ୍ ଆଟିଚ୍ୟୁଡ଼୍ ଗୋଟେ। ଆମ ସୋସାଇଟିରେ ଯଦି ଡକ୍ଟର ନଥାନ୍ତେ, ଆଜି ଆମେ ଏତେ ବଢ଼ିଆ ଗୋଟେ ମେଡ଼ିକାଲ ମାନେ ମିରାକଲ୍ ଗୋଟେ ସେ ହେଇପାରିନଥାନ୍ତେ। ତ ମୁଁ ତାଙ୍କ ମାନେ ହିସାବରେ ମୁଁ ଗୋଟେ ଡିଭୋଟ୍ କରିଛି ଏଇ ବହିଟା, କାହିଁକି
ସେ ଯେଉଁ ବହି ଦି ଏଞ୍ଜେଲ୍ସ ଅଫ୍, ଏଇ ଯେଉଁ ବହିଟି ଲେଖିଛନ୍ତି ଆପଣ, ଦି ଏଞ୍ଜେଲ୍ସ ଅଫ୍ ହୋପ୍, ଏ ବହି ଏ ନାଁଟି ପ୍ରଥମେ କାହିଁକି ଦେଲେ? ନାଁର ଟିକେ ଯଥାର୍ଥତା କହିବେ।
ନା, ଏଇ ମାନେ ଶୀର୍ଷକଟା ଯେଟା ମୁଁ କହିଛି, ଏଞ୍ଜେଲ୍ସ ହେଉଛନ୍ତି ସେମାନେ ହିଁ ଡକ୍ଟରମାନେ, ଡକ୍ଟର୍ସ, ନର୍ସେସ୍, ମେଡ଼ିକାଲ ଷ୍ଟାଫ୍, ଗୋଟେ ଯେ ମାନେ ସୁଇପର୍ ଜଣେ ଅଛନ୍ତି ହସ୍ପିଟାଲରେ, ସିଏ ବି ଗୋଟେ ପଜିଟିଭ୍ ଇମ୍ପାକ୍ଟ ପକାଉଛନ୍ତି ପେସେଣ୍ଟଙ୍କ ଉପରେ। ତ ସେଇଟା ଆମ ପାଇଁ ଜଣେ ଯିଏ ମାସ ମାସ ସେଇ ହସ୍ପିଟାଲ ଭିତରେ ୱାର୍ଡ଼ରେ ପଡ଼ିଛନ୍ତି, ତାଙ୍କ ପାଇଁ ଗୋଟେ ମାନେ ବହୁତ ବଡ଼ ଗୋଟେ ଇନ୍ସପିରେସନ୍ ଯେ ସେମାନେ ଆସିକି ମାନେ ସକାଳରେ ଆସିକି, "ଅଭିଜିତ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛ? କାଲିଠି ବେଟର୍ ଅଛ?" ସେ ଗୋଟେ ସୁଇପର୍ ବି ଆସିକି ପଚାରୁଛି। ତ ସେଇଟାରେ ନା ଆମେ ଗୋଟେ ମାନେ ବହୁତ ପଜିଟିଭ୍ ମାନେ ଗୋଟେ ଇଣ୍ଟରାକ୍ସନ୍ ହୁଏ, ଫିଲିଙ୍ଗଟା ଆସେ, ହଁ, ଯେ ଏମାନେ ବି ଆମକୁ ଏତେ ମାନେ ଚାହୁଁଛନ୍ତି କି ଆମେ ବି ଠିକ୍ ହେଇଯାଉ।
ଯେମିତି ମୁନ୍ନା ଭାଇ ଏମବିବିଏସ୍ରେ ଯେମିତି ଗୋଟେ ସିନ୍ ଦେଖାଯାଇଛି, ସୁଇପରକୁ ବି ଡକ୍ଟର କରି, ସେମିତିଆ ହେଉଥିଲା ଫିଲିଂ?
ସେମିତି ଫିଲ୍ ହେଉଥିଲା। ଆଉ ନ୍ୟାଚୁରାଲି ଯେ ଡକ୍ଟର, ମୋ ହେଡ଼୍ ଅଫ୍ the department, ସେ ଜଣେ ଡାଇରେକ୍ଟର, ସେ ଏତେ ବଡ଼ ପୋଷ୍ଟରେ, କିନ୍ତୁ ଏଭ୍ରି ଡେ ସକାଳ ସନ୍ଧ୍ୟା ସେ ରାଉଣ୍ଡରେ ଆସିକି ସେ ମାନେ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ପେସେଣ୍ଟକୁ ପଚାରୁଥିଲେ, କେମିତି ଅଛ? ମାନେ ବହୁତ ନମ୍ର ଭାବରେ ଏକଦମ କହୁଥିଲେ କି ଆଜି କାଲିଠୁ ବେଟର୍ ଅଛ ନା, ଆଜି ଏଇ ପ୍ରୋବ୍ଲେମଟା ମାନେ ଠିକ୍ ଅଛି ନା? ତ ମାନେ ଏଇ ଯେ ହସରେ ସେ ଆମକୁ ମାନେ କଥା ହେଉଥିଲେ, ସେ ତାଙ୍କୁ ଦେଖିକି ଆମ ମାନେ ମନ ଭିତରେ ଯେ ଦୁଃଖ, କଷ୍ଟ, ମାନେ ଯନ୍ତ୍ରଣା ସେ ସବୁ ଚାଲି ଯାଉଥିଲା।
ସେ ବହି ଯେଉଁ ଲେଖିଲେ, ଆପଣଙ୍କୁ କେତେ ଦିନ ସମୟ ଲାଗିଲା ଏବଂ ବହିରେ ମୁଖ୍ୟ ମୁଖ୍ୟ ବିଷୟ କେଉଁ କେଉଁ ଜିନିଷ ଗୁଡ଼ାକ ଆପଣ ଏଥିରେ ଲେଖିବା ପାଇଁ ଚେଷ୍ଟା କରିଥିଲେ, ଲେଖିଛନ୍ତି?
ଏଇଟା ମୁଁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଛି ଯେ ମୋର 2014ରେ ମୁଁ କଲିକତାରେ ଟ୍ରିଟମେଣ୍ଟ କରାଇଲି। ସେଇଠୁ ଯିଏ ସିଷ୍ଟର ମାନେ ଥିଲେ, ପ୍ରାଇଭେଟ୍ ନର୍ସ, ତାଙ୍କ ଉପରେ ଷ୍ଟାର୍ଟିଂ ମୁଁ ଷ୍ଟାର୍ଟ କରିଛି। ଏବେ ଧୀରେ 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 ମୁଁ ସେକେଣ୍ଡ ବହି ବି ବାହାର କରିବି। ଏଇଟା ଟାଟା ମେମୋରିଆଲ ଉପରେ ଯିଏ ଡକ୍ଟର୍ସ ମାନେ ତାଙ୍କ ଉପରେ ଲେଖିବି, କିନ୍ତୁ ଫାର୍ଷ୍ଟ ତାଙ୍କ ଉପରେ ଲେଖିଛି, କାହିଁକି ସେମାନେ ହିଁ ମୋର ଇନ୍ସପିରେସନ୍ ଷ୍ଟାର୍ଟିଂରୁ କରିଛନ୍ତି। ସେ ଗୋଟେ ଇମ୍ପ୍ରେସନ୍ ମୋତେ ପକେଇଛନ୍ତି ମୋ ଉପରେ, କାହିଁକି ତାଙ୍କ ଲାଇଫ୍ରେ କ'ଣ କ'ଣ ପ୍ରୋବ୍ଲେମ୍ସ, ଫାଇନାନ୍ସିଆଲ ଇନଷ୍ଟେବିଲିଟି, ବାପା ମାନେ ତାଙ୍କ ହଜବେଣ୍ଡ ମାନେ ବହୁତ ପ୍ରୋବ୍ଲେମରେ ଅଛନ୍ତି, ମାନେ ଖାଇବା ପିଇବା ତାଙ୍କର ପ୍ରୋବ୍ଲେମ୍, କିନ୍ତୁ they are devoting their whole life into this, not for a single minute they are ମାନେ ଡିଗ୍ରେଡ଼ିଂ ବା ନା ପେସେଣ୍ଟ ତ ଏମିତି ଅଛି, ତାହାର ଯାହା ହଉ ହଉ, ମୁଁ କାହିଁକି ଏତେ ଦେଖିବି।
ବହିଟା ଲେଖିବା ପାଇଁ ମନକୁ କାହିଁକି ଆସିଲା ଆପଣଙ୍କ ଯେ ଗୋଟେ ମୁଁ ବହି ଲେଖନ୍ତି, ବହି ଲେଖିଲେ ଅନ୍ୟ ଯେଉଁମାନେ ଅଛନ୍ତି କ୍ୟାନ୍ସର ପେସେଣ୍ଟ ତାଙ୍କୁ କିଛି ହେଲ୍ପ ହେବ ନା, କାହିଁକି ଏ ଜିନିଷଟା ମୁଣ୍ଡକୁ କାହିଁକି ଆସିଲା?
ଏଇଟା ଆସିଲା କାହିଁକି ମୁଁ ଯେ ପ୍ରାକ୍ଟିସ୍ କରୁଛି ନିଚିରେନ୍ ବୁଦ୍ଧିଜମ୍, ସେଇଠି ଆମ ଯେ ମେଣ୍ଟର ଅଛନ୍ତି ସିଏ କହୁଛନ୍ତି ଲାଇଫକୁ ଆପ୍ରିସିଏଟ୍ କର, ଯାହା ବି ପ୍ରୋବ୍ଲେମ୍ ଆସୁଛି, ସେଇଟା କ୍ୟାନ୍ସର ହଉ, ଯେଉଁ ଫାଇନାନ୍ସିଆଲ ହଉ, ରିଲେସନସିପ୍ ହଉ, ଯାହା ବି ହଉ, ସେଇଟାକୁ ତମେ ପଜିଟିଭ୍ ୱେରେ ନିଅ, ତାକୁ ଆପ୍ରିସିଏଟ୍ କର, ତାକୁ ଥ୍ୟାଙ୍କଫୁଲ୍ ଜଣାଅ ଆଉ ତାକୁ ଓଭରକମ୍ କରିବାକୁ ଚେଷ୍ଟା କର। ଏମିତି ନାହିଁ ଦୁଃଖରେ କଷ୍ଟରେ ବସିକି ଖାଲି କାନ୍ଦୁଥିବ ଆଉ ସଲ୍ୟୁସନ୍ ତ ବାହାରିଯିବ, ଏମିତି କେବେ ହୁଏନି। ସେଟାକୁ ସଲ୍ୟୁସନ୍ ବାହାର କରିବା ପାଇଁ ତୁମକୁ ନିଜ ମାଇଣ୍ଡକୁ ଷ୍ଟେବଲ୍ କରିବା ଅଛି, କାମ୍ ହେବାର ଅଛି, ପଜିଟିଭ୍ ୱେରେ ଥିଙ୍କିଙ୍ଗ କରିବା ଅଛି। ଆଉ ଏଇଟା ଏମିତି ନୁହେଁ ଖାଲି ତମେ ପାଇଁ ନିଜ ପାଇଁ କରୁଛ, ତମେ ଗୋଟେ ଇନ୍ସପିରେସନ୍ ନିଜ ଆନ, ଯେଟା ତମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିପାରିବ ସମସ୍ତଙ୍କ ପାଇଁ।
ଏବେ ବି ଦେଖିବେ ଏବେ ସମାଜରେ ଯାହାଙ୍କ ପାଖରେ ପଇସା ନାହିଁ, ଯାହାକୁ କ୍ୟାନ୍ସର ହେଇଗଲା, ଲୋକ ତାମାନେ ଡିପ୍ରେସନ୍ ହିଁ ଅଧାରୁ ଅଧିକ ରୋଗ ଡାକିଅନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସେଇଟା ମୁଁ କହିବାକୁ ଚାହୁଁଛି ଯେ ଆପଣ ମାନେ ଲାଇଫକୁ ହାରନ୍ତି ନାହିଁ, ଆପଣ ହୋପ୍କୁ ଇଏ କରିବେନି। କାହିଁକି ଏମିତି ହୁଏ, ମାନେ ମୁଁ ଏମିତି ବି ପେସେଣ୍ଟ ଜାଣିଛି ଜଣକୁ ଏଇ ପ୍ରାକ୍ଟିସ୍ ଦ୍ୱାରା ମୁଁ ହେଲ୍ପ କରିବାକୁ ଚେଷ୍ଟା କରୁଛି, ସେ ଦୁଇଥର ଟ୍ରାନ୍ସପ୍ଲାଣ୍ଟ ଫେଲିୟର ହେଇଛି, ଡକ୍ଟର ବି କହିଦେଲେ କି ସରି, we can not help. ସେ ପୁରା ଭାଙ୍ଗି ପଡ଼ିଲେ କି ଆରେ ଡକ୍ଟର ତ କହିଦେଇଛନ୍ତି, ତାହେଲେ ଆମେ କେଉଁଠି ଯିବା? ଡକ୍ଟର ହିଁ ହେଉଛି ଲାଷ୍ଟ ହୋପ୍, ଆଉ ସେ ଯଦି ହୋପ୍ଟା ଚାଲିଗଲା ତାହେଲେ ଆମେ କେଉଁଠି ଯିବା? ତେବେ ମୁଁ ତାଙ୍କୁ କହିଲି କି ନା, ଆମକୁ ସ୍ପିରିଚୁଆଲ ୱେରେ ବି ଆମକୁ ହେଲ୍ପ କରିବା ଅଛି, ଆମ ହାରିବାର ନାହିଁ, କାହିଁକି ଏଇଟା ଆପଣ ଶେଷ ଜୀବନ ନୁହେଁ। ଆପଣ ଖାଲି ଟ୍ରିଟମେଣ୍ଟ ଯଦି ଫେଲିୟର ହେଉଛି, ଆପଣ ମନ ବିଶ୍ୱାସ ରଖନ୍ତୁ କି ଆପଣଙ୍କୁ ଓଭରକମ୍ କରିବା ଅଛି। ଏମିତି ନାହିଁ ଯେ ଗୋଟେ ଟ୍ରିଟମେଣ୍ଟ ଗଲା ତ ଆଉ ଟ୍ରିଟମେଣ୍ଟ ନାହିଁ, ସେକେଣ୍ଡ ଟ୍ରିଟମେଣ୍ଟ ବି ଆଭେଲେବଲ୍ ଅଛି, ଏବେ ନୂଆ ନୂଆ ଟ୍ରିଟମେଣ୍ଟ ଆସୁଛି।
ଗୋଟେ ମନକୁ ମୋର ପ୍ରଶ୍ନ ଆସିଲା ଆପଣଙ୍କ ସହିତ କଥା ହେଲା ବେଳକୁ ଯେ ଦୁନିଆରେ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି, କେବଳ ଆମେ ଆରାଧନା କରିବା ଏବଂ ତାଙ୍କୁ ଡାକିବାର ବୋଧେ ରାସ୍ତା ଦରକାର।
ନିଶ୍ଚିତ ନିଶ୍ଚିତ। ଏଇଟା ଆପଣ ଏମିତି ନୁହେଁ ଖାଲି ମୁଁ ଯେ ବୁଦ୍ଧିଜମ୍ ପ୍ରାକ୍ଟିସ୍ କରୁଛି, that is not the only way. ଆପଣ ହିନ୍ଦୁଇଜମ୍ ହଉ, ଖ୍ରୀଷ୍ଟିଆନିଟି, ମୁସଲିମ, ଯାହା ବି ଫିଲୋସଫି ଯାହା ଅଛି, ସେଇଟାକୁ ଆମକୁ ବୁଝିବାର ଅଛି କାହିଁକି ଆମେ ଏଇ ଫିଲୋସଫି ଆସୁଛୁ। ଏଇଟା ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ଥ୍ୟାଙ୍କଫୁଲ୍ ହେବାର ଅଛି, ଆପ୍ରିସିଏଟ୍ କରିବା ଅଛି। ଯାହା ବି ପ୍ରୋବ୍ଲେମ୍ ଆସୁଛି, ଯାହା ବି ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ସେ ଯେତେ ବି ପାହାଡ଼ ଭଳିଆ ପର୍ବତ ହିସାବରେ ସେ ପ୍ରୋବ୍ଲେମ୍ ହଉ, ସେଇଟାକୁ ଆମକୁ ଓଭରକମ୍ କରିବା ଅଛି ଆଉ ସେଇଟାକୁ ହାରିବାର ନାହିଁ। ଆଉ ସେଇଟାକୁ କରିବା ପାଇଁ ଆମକୁ ଷ୍ଟେବଲ୍ ହେବାର ଅଛି। ଯଦି ଆମ ମାଇଣ୍ଡରେ ନେଗେଟିଭିଟି ଆସିଯିବ, ଆମେ ଯଦି ବ୍ୟସ୍ତ ହେଇଯିବୁ କି ଏମିତି ଏଇଟାକୁ କେମିତି ପସିବଲ୍ ମାନେ ସଲ୍ଭ କରିବା ପାଇଁ, ଯଦି ଆମେ ସବୁ ଟିକେ ଟିକେ ପ୍ରୋବ୍ଲେମରେ ମାନେ ସବୁକିଛି ବ୍ୟସ୍ତ ଭାଙ୍ଗିଯିବା, ତାହେଲେ ଆମେ କେବେ ସଲ୍ୟୁସନ୍ ବାହାରି ପାରିବୁନୁ। ତ ସେଇଟାକୁ ବହୁତ କାମ୍ ମାଇଣ୍ଡରେ, ବହୁତ ଷ୍ଟେବଲ୍ ମେଡ଼ିଟେସନ୍ ହଉ, ଚାଣ୍ଟିଂ ହଉ, ଯେମିତି ମୁଁ ଚାଣ୍ଟିଂ କରୁଛୁ, ଆମେ ଚାଣ୍ଟିଂ କରିକୁ ଏଟାକୁ ମାଇଣ୍ଡକୁ ଷ୍ଟେବଲ୍ କରୁଛୁ।
ସେଇଟା କରିକି ଆମେ ପଢ଼ୁଛୁ, ଇଭେନ୍ ବୁକ୍ସ, ଫିଲୋସଫି ବୁକ୍ସ ପଢ଼ୁଛୁ କି ଆମ ମେଣ୍ଟର କ'ଣ କହୁଛନ୍ତି ଆମ ବିଷୟରେ, ହେଲ୍ଥ ରିଲେଟେଡ଼୍ କର୍ମାକୁ କେମିତି ଓଭରକମ୍ କରିବା ଅଛି, କେମିତି ଭାବରେ ଆମକୁ ପ୍ରାକ୍ଟିସ୍ କରିବା ଅଛି। ସେଇଟା ପଢ଼ିବା ପରେ ଆମେ ସେଇଟାକୁ ଆପ୍ଲାଏ କରୁଛୁ ନିଜ ଲାଇଫ୍।
ନିଜ ଲାଇଫରେ। ଆଗକୁ କ'ଣ କରି, ମାନେ ଆଗକୁ ଏବେ ତ ବହି ଲେଖିବେ, ଆଗକୁ କ'ଣ ରହିଛି ଆପଣଙ୍କ ଇଚ୍ଛା ଯେ ପେସେଣ୍ଟମାନଙ୍କୁ, କ୍ୟାନ୍ସର ପେସେଣ୍ଟଙ୍କ ଉପରେ କିଛି କାମ କରିବେ, ଯେଉଁମାନେ କିଛି କରିବେ ଆପଣ?
ନିଶ୍ଚିତ। ମୁଁ ଯେମିତି ଏବେ ବହିଟା ଲେଖିକି ମାନେ ସମସ୍ତ କ୍ୟାନ୍ସର ପେସେଣ୍ଟସ୍ ଯେଉଁମାନେ ଅଛନ୍ତି ବା ହେଲ୍ଥ ରିଲେଟେଡ଼୍ ଯେଉଁମାନେ ଭୋଗୁଛନ୍ତି, ତାଙ୍କ ପାଇଁ ଗୋଟେ ମେସେଜ୍ ଦେବାକୁ ଚେଷ୍ଟା କରୁଛି।
କ'ଣ ସେ ମେସେଜଟା?
ମେସେଜଟା ହେଉଛି ଯେ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଫେଥ୍ ରଖନ୍ତୁ ନିଜ ଉପରେ ଫାର୍ଷ୍ଟ ଅଫ୍ ଅଲ୍, ସେକେଣ୍ଡ ଡକ୍ଟର୍ସଙ୍କ ଉପରେ, କାହିଁକି ସେମାନେ ହେଉଛି ଆମର ଗୋଟେ ଲାଷ୍ଟ ଆଣ୍ଡ ଫାଇନାଲ୍ ହୋପ୍। ହଁ, ଆମର ନିଜ ଉପରେ ତ ଫେଥ୍ ଅଛି କି ମୁଁ ଓଭରକମ୍ କରିବି, କିନ୍ତୁ ସଲ୍ୟୁସନ୍ଟା ସେମାନେ ଦେବେ। ସଲ୍ୟୁସନ୍, ଫାଇନାଲ୍ ସଲ୍ୟୁସନ୍ଟା ତାଙ୍କ ପାଖରେ। ସେ ଭଗବାନ ହଉ, ଯାହା ବି ହଉ, ତାଙ୍କ ମିଡ଼ିୟମରେ ସେମାନେ ଆମ ପାଖରେ ମାନେ ସେ ଆସୁଛନ୍ତି, ହେଲ୍ପଟା ଆସୁଛି। ତାହେଲେ ଯଦି ଆମେ ତାଙ୍କ ଉପରେ ବିଶ୍ୱାସଟା ରଖିବୁନୁ, ତାହେଲେ ଆମେ ଫେଲିୟର ହେଇଯିବୁ। ତ ମୁଁ ଯେମିତି ଯେତେ ଡକ୍ଟର ଅଛନ୍ତି, ମୁଁ ତାଙ୍କ ପାଇଁ ପ୍ରେ କରେ ଫାର୍ଷ୍ଟ, ମୋ ପାଇଁ ମୁଁ ପ୍ରେ କରେନି। କାହିଁକି ତାଙ୍କ ଯଦି ଲାଇଫ୍ ମାନେ ବହୁତ ବଢ଼ିଆ ଥିବ, ତାଙ୍କ ଲାଇଫ୍ ଯଦି ଷ୍ଟେବଲ୍ ଥିବ, ସେମାନେ ଭଲ ଥିବେ, ତାହେଲେ ହିଁ ମୋତେ ଟ୍ରିଟମେଣ୍ଟ କରିପାରିବେ।
ସେ ବି ଭଲ ଥିବେ, କି ଯେତେ ବି ଅଛନ୍ତି ସମସ୍ତେ।
ଯେଉଁମାନେ ଯେତେ କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି ବା ଯିଏ ବି ଯେତେ ବି ପେସେଣ୍ଟସ୍ ଅଛନ୍ତି, କାହିଁକି ମୁଁ ଗୋଟେ ହିଁ ପେସେଣ୍ଟ ନୁହେଁ, ସେ ମୁଁ ଖାଲି ମୋ ପ୍ରୋବ୍ଲେମ୍ ନେଇକି ଇଏ କରୁଛି, ସଲ୍ୟୁସନ୍ ଭାବିବାକୁ ଚାହୁଁଛି, କିନ୍ତୁ ସେ ଡକ୍ଟରକୁ ଯଦି ଦେଖିବେ, ସେ 1000 ପେସେଣ୍ଟକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତି। ତାଙ୍କ ଲାଇଫଟା ବୁଝିବାକୁ ଚେଷ୍ଟା କରନ୍ତୁ, ସିଏ କେତେ ପ୍ରୋବ୍ଲେମରେ ଅଛନ୍ତି। ମୁଁ ଏଇ ଟେବଲ୍ ସାଇଡ଼୍ରେ ମୁଁ ଖାଲି ମୁଁ ନିଜ ଲାଇଫ୍ରେ ଖାଲି ଭାବୁଛି, ମୁଁ ଖାଲି ମୋ ଫ୍ୟାମିଲି ହିସାବରେ ଭାବୁଛି, କିନ୍ତୁ ଆଉ ତାଙ୍କ ଲାଇଫ୍ରେ ଭାବନ୍ତୁ, ସିଏ 1000 ପେସେଣ୍ଟକୁ ଭାବୁଛନ୍ତି। ତାପରେ ତାଙ୍କ ଲାଇଫ୍, ଫ୍ୟାମିଲି ଲାଇଫ୍ ଅଛି, ସବୁକିଛି ସୋସିଆଲ ରିଲେସନ୍ସ ଅଛି, ସେଇଟା ବି ଆପଣ ଚିନ୍ତା କରନ୍ତୁ। ସେଇଟା କିଏ ଭାବୁନାହାନ୍ତି ଆଜିକାଲି। ସେ ମନ କଷ୍ଟଟା ସେମାନେ ଯେ କରୁଛନ୍ତି, ସେ ଭାଙ୍ଗି ପଡ଼ୁଛନ୍ତି ଯେବେ ପେସେଣ୍ଟଟା ଟ୍ରିଟମେଣ୍ଟ ହେଉନି, ଫେଲିୟର ହେଇଯାଉଛି। ତ ସତ କଥା, ସେ ମୁହଁରେ କେବେ କହୁନାହାନ୍ତି, ସେ ଗୋଟେ ହସ ମୁହଁରେ ପେସେଣ୍ଟ ସାଙ୍ଗରେ କଥା ହେଉଛନ୍ତି। କିନ୍ତୁ ଫାଇନାଲି ଯଦି ଆମେ ଦେଖିବା, ମୁଁ ଇଣ୍ଟରଭ୍ୟୁ କରିଛି ତାଙ୍କ ସାଙ୍ଗରେ, ଆଣ୍ଡ ଯେବେ ଇଣ୍ଟରଭ୍ୟୁ କରିଲି ତାଙ୍କୁ, ସିଏ ନା ମୋତେ କାନ୍ଦି କାନ୍ଦିକି କହିଲେ, "ଅଭିଜିତ, ତୁ ବିଶ୍ୱାସ କରିପାରିବୁନୁ, ଆମେ ମୁହଁରେ ତ ପାଟିରେ ହସ ରଖିକି କଥା କହୁଛୁ, ସେ କିନ୍ତୁ ମାନେ ବୁକରେ ଭିତରେ ସେ ପଥର ରଖିକି ସେ କଥାଟା କହିବାକୁ ପଡ଼ୁଛି।"
ଏବେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଲା କି ଆପଣଙ୍କ ଫ୍ୟାମିଲି, ଏବେ କେମିତି ଚାଲିଛି ଆପଣଙ୍କ ଏବେ ଲାଇଫ୍ଟା ଟିକେ, ଏବେ କରେଣ୍ଟ ଲାଇଫ୍ କେମିତି ଚାଲିଛି ଆପଣଙ୍କର ଟିକେ?
ଲାଇଫଟା ଏବେ ବଢ଼ିଆ ହେଇଯାଇଛି, କାହିଁକି ମୁଁ ଗୋଟେ ପର୍ପସ୍ ନେଇକି ବଞ୍ଚିଛି କି ମୁଁ ହେଲ୍ଥ ରିଲେଟେଡ଼୍ କ୍ୟାନ୍ସର ପେସେଣ୍ଟସ୍ ଯାହା ବି ହେଉ, ଯେଉଁମାନେ ଏଇ ପ୍ରୋବ୍ଲେମ୍ ରିଲେଟେଡ଼୍ ଫେସ୍ କରୁଛନ୍ତି, ତାଙ୍କ ପାଇଁ ମୁଁ ମାନେ ଗୋଟେ ଇନ୍ସପିରେସନ୍ ହେବାକୁ, ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହୁଁଛି। ଆମେ ଏମିତି ତ କହିପାରିବୁନି କି ମୁଁ ଏଇଟା ଓଭରକମ୍ କରିଯାଇଛି। It is never possible. ମଣିଷକୁ ଥରେ ନା ମାନେ ମରିବାକୁ ତ ଅଛି, ଯିବାକୁ ତ ଅଛି। ଏଇଟା ମାନେ ସେ ଡକ୍ଟର ବି କହନ୍ତି କି ଭଗବାନ ବି କହନ୍ତି, ସେ ଦିନକୁ ଦିନ ତ ଯିବାକୁ ପଡ଼ିବ। କିନ୍ତୁ ଯେତେ ଟୁକୁନା ଆପଣ ଲାଇଫଟା ଅଛି, ସେଟାକୁ ଗୋଟେ ଏକ୍ଜାମ୍ପଲ୍ ଆପଣ କ୍ରିଏଟ୍ କରିକି ଯାଆନ୍ତୁ। ତ ସେଇଟା ହେଉଛି ଫାଇନାଲ୍ ମାନେ ମେସେଜ୍।
ଆପଣଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି। ଯେତେବେଳେ ଆପଣ ସେ ହସ୍ପିଟାଲକୁ ଯାଉଥିଲେ, ଏବେ ପୁଅକୁ ପାଖରେ ପାଇଛନ୍ତି, ମନରେ ନିଶ୍ଚିତ କେଉଁଠି ନା କେଉଁଠି ଦୁଃଖ ଥିବ।
ଦୁଃଖ ଆଉ କ'ଣ କହିବି, ସେଇଠି ତ ହସ୍ପିଟାଲରୁ ତ ହସ୍ପିଟାଲରେ ନା ମାନେ ସମସ୍ତଙ୍କୁ ଦେଖିକି ଟିକେ ମାନେ ଭଲ ଲାଗୁଥିଲା ଯେ ହଁ, ଏତେ ସବୁ ଆସିଛନ୍ତି, ଭଲ ହେଇକି ଯିବ ସେମିତି।
କିନ୍ତୁ ଆପଣ ଯେହେତୁ କ୍ୟାନ୍ସର ପେସେଣ୍ଟ ଯେତେ ବି ଅଛନ୍ତି ଦୁନିଆରେ, ଆମର ଯେତେ ବି କ୍ୟାନ୍ସର ପେସେଣ୍ଟ ଆପଣଙ୍କ ଭଳିଆ ସମସ୍ତଙ୍କ ପୁଅ ହେଇଥିବେ, ତାଙ୍କ ମାଆମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମାଆମାନଙ୍କୁ କହିବି, ସେମାନେ ତାଙ୍କର ଯାହା କାମ ସେବା ଯତ୍ନ କରିବେ, ଆଶା ରଖିବେ ମନେ ଯେ ପୁଅ ହଉ ଝିଅ ହଉ ସମସ୍ତେ ଭଲ ରହିବ।
ମା ହିସାବରେ ଆପଣ କ'ଣ କହିବା ପାଇଁ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଯେଉଁମାନେ ଯେଉଁ ପୁଅମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ଅବସ୍ଥା ଭଲ ନାହିଁ, ତାଙ୍କୁ ଆପଣ କ'ଣ କେମିତି ଆପଣ ମୋରାଲ ବୁଷ୍ଟ କେମିତି କରିବେ, ଆପଣ କ'ଣ କହିବେ?
ତାଙ୍କର ମାନେ ନିଶ୍ଚିତ କେଉଁଠି ନା କେଉଁଠି ମାନେ କେଉଁଠୁ କିଛି ଗୋଟେ ତାଙ୍କ ପାଇଁ ଆସିଯିବ ଯେ ମାନେ ଭଲ ହେବା ପାଇଁ ବା କିଛି ହଁ, ଆଶୀର୍ବାଦ କେଉଁଠୁ ନା କେଉଁଠୁ।
ଆଶୀର୍ବାଦ।
ଆମେ ବି ଜାଣିନଥିଲି ଯେ ଆମକୁ ଏତେ ବଡ଼ ବ୍ଲେସିଂ ସେଠି ମିଳିବ। ବହୁତ ବ୍ଲେସିଂ ସେଠି ମିଳିଛି ମୋର ପୁଅକୁ। ବହୁତ ଲୋକମାନେ, ଡକ୍ଟର, ଏମିତି ବାହାର ଲୋକ ମାନେ ଆମକୁ, ଆମେ ଚିହ୍ନିନି ତାକୁ, ସେମାନେ ବି ଆସିକି ଆମକୁ କରିଛନ୍ତି।
ଏବେ ପୁଅକୁ ପାଖରେ ପାଇଛନ୍ତି, ଏବେ କେବେ କେବେ ଦୁଃଖ ଲାଗେ ନା କ'ଣ?
ନାଇଁ, ବୋଲେ ନାଇଁ, ଆମେ ଏବେ ଠିକ୍ ଅଛି ସବୁ। ଆମର ସବୁ ରିଲେଟିଭ୍ ମାନେ ତାର ଫ୍ରେଣ୍ଡ ସର୍କଲ୍, ଝିଅ ଜ୍ୱାଇଁ, ଆମର ରିଲେଟିଭ୍ ସମସ୍ତେ, ପାଖ ପଡ଼ୋଶୀ ସବୁ ସମସ୍ତେ ଆମକୁ ଭଲ ପାଏ ତାକୁ, ପୁଅକୁ।
ଯେତେବେଳେ ପୁଅ ଆଇସିୟୁରେ ଥିଲା, ସେତେବେଳେ ଆପଣ ଦେଖିପାରୁନଥିବେ ପୁଅର ଏଇ ଅବସ୍ଥା, ସେତେବେଳେ କ'ଣ ମନକୁ ଆସୁଥିଲା ଚିନ୍ତା ଆପଣ?
ମନେ ସେତେବେଳେ କିଛି ଆସିନି। ସେତେବେଳେ ଆମେ ମାନେ ଡ୍ୟୁଟି ଆମର, ସେ ତାର ବାପା 12 ଘଣ୍ଟା, ମୁଁ 12 ଘଣ୍ଟା, ସକାଳ 6ଟାରୁ ରାତି 10ଟା, ମୁଁ ରାତି 10ଟାରୁ ତାର ବାପା ସକାଳ 6ଟା। ତା ଭିତରେ ତା ବାହାରେ ଆମେ ରୋଷେଇ ବାସେଇ, ଖାଇବା ପିଇବା, ତାପରେ ବାହାରେ ତାର ମେଡ଼ିସିନ, ଟଙ୍କା ପଇସା ସେଗୁଡ଼ା ବି ତା ଭିତରେ ସବୁ ଏଇସବୁ କାମ ଚାଲିଥିଲା। ସେତେବେଳେ ଆମର ଚିନ୍ତା କରିବା ଟାଇମ୍ ନଥିଲା ଆମର, ଖାଲି ମାନେ ସେଥିରେ।
ମନରେ ଟିକେ ଭୟ କି ପୁଅ ପ୍ରତି ଯେଉଁ ଟିକେ, ଯେଉଁ ପ୍ରତ୍ୟେକ ମା ଦୁନିଆର ଯେତେ ପୁଅ ଯେତେ ଖରାପ ହେଲେ ମନରେ, ମାର ମନରେ କୋଉଠି ନା କୋଉଠି ତା ପୁଅଟା ତା ପାଇଁ।
ସେଇଟା ଆମର ଯେଉଁ ଷ୍ଟାର୍ଟିଂ ପଏଣ୍ଟରେ ହେଇଥିଲା, କଲିକତାରେ ଆମେ ଯେତେବେଳେ ରହିଥିଲୁ, ସେତେବେଳେ ସେଠି ମୋ ପାଖରେ ସମସ୍ତେ ଥିଲା, ମୋ ଭାଇମାନେ, ଜ୍ୱାଇଁ, ଝିଅ, ସବୁ ରିଲେଟିଭ୍ ମାନେ। ସେତେବେଳେ ମାନେ ସମସ୍ତେ ଅଛନ୍ତି, ଏମିତି ଭାବରେ ରହିଥିଲି। ତାପରେ ସେଇଠି ବମ୍ବେ ଯାଇକି ମାନେ ସେଇଟା ଗୋଟେ ଅଲଗା ମାନେ।
ଯେତେବେଳେ ପୁଅ ଏଇଠି ରାଉରକେଲାରେ, ଆପଣ ବି ରାଉରକେଲାରେ ରହିଲେ, ଯେତେବେଳେ ପୁଅ ସ୍କୁଲ ଯାଉଥିଲା, ଯେତେବେଳେ ଛୋଟ ଥିଲା, ତାପରେ କଲେଜ ପଢ଼ିଲା, ବିଟେକ୍ କଲା, ଏମଟେକ୍ କଲା, ସେତେବେଳ ଲାଇଫ୍ ଏବେ ଭିତରେ କିଛି ଫରକ ରହିଛି?
ଏବେ ତ ତାଙ୍କର ମାନେ ଏବେ ତ ସେଇଟା ତ ଗୋଟେ ଥିଲା ଗ୍ରୋଇଂ, ମାନେ ଯେ ଏଇଟା ପରେ ଏଇଟା ହେବ, ଏମିତି ଏମିତି କରିକି ଆସିଲେ। ଏଇଟା ଏବେ ଗୋଟେ ସେଟଲ୍, ମାନେ ଯେ ଆମର ଏଇ ଯେଉଁ ଟ୍ରିଟମେଣ୍ଟ ପରେ ଆସିକି ବସିଛି, ଏଇଟା ଗୋଟେ ଅଲଗା ଷ୍ଟେଜ୍ ଗୋଟେ ଲାଇଫ୍ର।
ପୁଅ ଯେତେବେଳେ ପଢ଼ୁଥିଲା ସେତେବେଳେ ଆପଣ କେତେ ଖୁସି? ଯେହେତୁ ଆପଣ ଗୋଟିଏ ପୁଅ ଗୋଟିଏ ଝିଅ, ତ ଦି ପୁଅ ଝିଅଙ୍କୁ ନେଇକି ଆପଣ ସେତେବେଳେ କ'ଣ ସବୁ ସ୍ୱପ୍ନ ଦେଖିଥିଲେ?
ଯାହା ଝିଅକୁ ନେଇକି ଦେଲେ, ତାର ଏଡୁକେସନ୍ କମ୍ପ୍ଲିଟ୍ ହେଲା, ଗୋଟେ ବାହାଘର କରିଦେଲି, ଭଲ ଜ୍ୱାଇଁ ବି ଭଲ ଆମର ଏଡୁକେଟେଡ଼, ସେ ବି ଇଞ୍ଜିନିୟର, MBA। ଆଉ ପୁଅକୁ ପଢ଼େଇଲି ଯେ ହଁ, ସେ ପଢ଼ିକି କିଛି ଗୋଟେ କରିବ, ଏମିତି ଗୋଟେ ଥିଲା ମନରେ।
କିନ୍ତୁ କେବେ ଭାବିନଥିଲେ ଯେ କ୍ୟାନ୍ସର ହେଇଯିବ ବୋଲି?
ନା, ଏଟା କେବେ ଭାବିନଥିଲି।
କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଓଟିଭି ଦେଖୁଛନ୍ତି, ଆପଣ ଏ ଓଟିଭି ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ ବା ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି?
କ୍ୟାନ୍ସର ପେସେଣ୍ଟ ମାନଙ୍କର ନାଇଁ, କିଛି ମାନେ ଡରିବାର ନାହିଁ। ସେଠି ମାନେ ଟ୍ରିଟମେଣ୍ଟ ଏବେ ବହୁତ ଭଲ ବାହାରିଛି। ତାପରେ ଏମିତି ହେଲ୍ପ ବି ବହୁତ ଇଏରୁ ଆସୁଛି, ହେଲ୍ପ ମିଳୁଛି। ମାନେ କିଛି ଡରିବାର ନାହିଁ ବା କିଛି ଟ୍ରିଟମେଣ୍ଟ ହେବ, ଆଉ ଟ୍ରିଟମେଣ୍ଟ ହେଇକି ବି ବହୁତ ମାନେ ଭଲ ହେଉଛନ୍ତି।
ଆପଣଙ୍କର ଶେଷ ପ୍ରତିକ୍ରିୟା ଓଟିଭି ମାଧ୍ୟମରେ, ଯେଉଁମାନେ ଓଟିଭିକୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଚାହିଁବି ଯେ ଆକ୍ଚୁଆଲି ଏମିତି ନୁହେଁ ଆଜି ଟ୍ରିଟମେଣ୍ଟ ନାହିଁ, ଟ୍ରିଟମେଣ୍ଟ ଅଛି। ଆଉ ପ୍ରୋବ୍ଲେମ୍ ହେଉଛି ଜାଗୃତ ନାହିଁ। ଏବେ ବି ଏତେ ଆଡ଼ଭାନ୍ସড ହେଇଯାଇଛି, ସୋସିଆଲ ମିଡ଼ିଆ ହଉ, ଡିଜିଟାଲ ମିଡ଼ିଆ ହଉ, ସବୁକିଛି। କିନ୍ତୁ ମୁଁ ଏମିତି ପେସେଣ୍ଟସ୍ ବି ଦେଖିଛି କି ମାନେ ଲୋକେ ଗାଁରୁ ଆସିଛନ୍ତି ଆଣ୍ଡ ସେମାନେ ଭାବୁଛନ୍ତି ଏଇଟା ଛୁଆଚ ରୋଗ। ଏମିତି ବି ପେସେଣ୍ଟ ଆସୁଛନ୍ତି, ତାଙ୍କ ଫ୍ୟାମିଲି ମାନେ ତାଙ୍କୁ ଇଏ କରିଦେଉଛନ୍ତି, ଘରୁ ବାହାର କରିଦେଉଛନ୍ତି। ହଁ, ଏମିତି ବି ମୁଁ ଦେଖିଛି କେସେସ୍। ମୁଁ ନେକ୍ସଟ ବହିରେ ସେମିତି ଲେଖିବି ଏକ୍ସପିରିଏନ୍ସେସ୍, ତ ସେଇଟା ସେୟାର କରିବି। ତ ଜେନେରାଲି ଏମିତି ଯିଏ ଆସେ, ସେ ଡକ୍ଟର୍ସ ମାନେ ରିଏଲି ବହୁତ ମାନେ ଇଏ କରୁଛନ୍ତି, ମାନେ ତାଙ୍କୁ ମରାଲି ବୁଷ୍ଟଅପ୍ କରନ୍ତି, ତାଙ୍କ ଘରଙ୍କ ଫ୍ୟାମିଲିକୁ ଡାକନ୍ତି, ତାଙ୍କୁ ବୁଝାନ୍ତି ଏଇ ଟ୍ରିଟମେଣ୍ଟ ବିଷୟରେ କି ଏଇଟା ଏମିତି ନୁହେଁ, ଆମ ଠିକ୍ କରିପାରିବା, ଏମିତି ନୁହେଁ କି ମାନେ ଛୁଆଚ ରୋଗ ବଢ଼ିଆ ବା ଏଇଟା ଏମିତି ହେଇଗଲା ଆଉ ବଞ୍ଚିବେନି, ତ ଆପଣ ଡରିବାର ନାହିଁ କି ପଇସା ପତ୍ର ବହୁତ ଲାଗିଯିବ। ସେଥିପାଇଁ ବହୁତ ଏମିତି ହେଉଛନ୍ତି ଇନଲସ୍ ମାନେ ଶାଶୁଘର, ସେମାନେ କହୁଛନ୍ତି ଯେ ବୋହୂ ହେଲା, ଯଦି ବୋହୂର ହେଇଗଲା ତାଙ୍କୁ ବାହାର କରିଦେଉଛନ୍ତି। ଏମିତି ବି ଅଛି। ସେମାନେ କହିଲେ ଆଉ ଆମେ ଟ୍ରିଟମେଣ୍ଟ କରାଇବାନି, ଏ ତ ପୁରା ଏକଦମ ବାହାର କର। ସେକେଣ୍ଡ ସେ ପୁଅର ପୁଣି ବାହା ଦେଇ ଦେଉଛନ୍ତି। ଏମିତି କେସେସ୍ ମୁଁ ବହୁତ ଦେଖିଛି। ଆଉ ମାନେ ଏତେ ଡିପ୍ରେସିଂ ଲାଗେ। ଆମେ ତ ଆଟଲିଷ୍ଟ ଗୋଟେ ଷ୍ଟେପ୍ ମାନେ ବହୁତ ବେନିଫିଟ୍ ପାଉଛୁ, ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆମକୁ ସପୋର୍ଟ କରୁଛନ୍ତି। ଆଉ କ'ଣ ହେଉଥିବ?
ଯାହାର କେହି ନାହାନ୍ତି ତାର କ'ଣ ହେଉଥିବ?
ମାନେ ଟାଟା ମେମୋରିଆଲ ହସ୍ପିଟାଲ ଆପଣ ସାମ୍ନା ଗେଟ୍ରେ ଯେ ପଶିବେ, ସାମ୍ନା ଯେ ଫୁଟପାଥରେ ହଜାର ହଜାର ପେସେଣ୍ଟ ଲାଇନ୍ ଦେଇକି ସେ ଫୁଟପାଥରେ ବସିଛନ୍ତି, ସେ କେମୋ ନେଉଛନ୍ତି, ଖାଇବା ପିଇବା କିଛି ନାହିଁ।
ସେମାନେ ସେ ଡକ୍ଟରମାନେ ହିଁ ସେମାନେ ଆରେଞ୍ଜ କରିକି ସବୁକିଛି ଫାଇନାନ୍ସିଆଲ ତାଙ୍କ ଆଟଲିଷ୍ଟ କିଛି ନହେଲେ ବି ତାଙ୍କ ଔଷଧପତ୍ର, ଖାଇବା ପିଇବା ଯେତେ ମତଲବ ଆଟଲିଷ୍ଟ ସେମାନେ ହେଲ୍ପ କରିପାରିବେ, କରୁଛନ୍ତି। ତ ମାନେ ଏଇଟା ଗୋଟେ ଆମ ପାଇଁ ଇନ୍ସପିରେସନ୍। ମାନେ ଆମେ not only ମାନେ ବାହାର ପବ୍ଲିକ୍, ଇଭେନ୍ ଡକ୍ଟର୍ସ ମାନେ they are trying their best to help out.
ଶୁଣୁଥିଲେ ପ୍ରତିକ୍ରିୟା ଅଭିଜିତ ଘୋଷ ଏବଂ ତାଙ୍କ ମାଆଙ୍କର ପ୍ରତିକ୍ରିୟା ଥିଲା ଯେ ଆମେ କୌଣସି ଦୁଃଖ ହେଉ, ସେ ପାହାଡ଼ ଭଳିଆ ବି ବିପଦ ଆସୁନା କାହିଁକି, ଆମେ ତାକୁ ପାର କରିବାର ଅଛି। ପାର କଲେ ହିଁ ଆମେ ଜୀବନରେ ସକ୍ସେସ୍ ହେବା ଏବଂ କ୍ୟାନ୍ସର କ'ଣ, କ୍ୟାନ୍ସରଠୁ ଅଧିକ ରୋଗକୁ ମଧ୍ୟ ଆମେ ମାତ୍ ଦେଇପାରିବା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।